ସୂଚନା ଅନୁସାରେ, ଗତ ଫେବୃଆରୀ 12 ତାରିଖରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର କାର୍ଯ୍ୟରତ ମହିଳା ରାଜସ୍ୱ ନିରୀକ୍ଷକ ସରୋଜିନୀ ଟୁଡୁ ବାଲିଆପାଳ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସରଜମିନ ତଦନ୍ତ ପାଇଁ ପାଳପଡ଼ା ଗ୍ରାମକୁ ଯାଇଥିଲେ। ହଠାତ୍ କିଛି କାରଣ ନଥାଇ ରାସ୍ତାରେ ଉକ୍ତ ଗ୍ରାମର ଅଭୟ ଦାସ ବୋଲି ଜଣେ ଅସାମାଜିକ ବ୍ୟକ୍ତି ନିରୀକ୍ଷକଙ୍କ ଗାଡ଼ି ଅଟକାଇ ତାଙ୍କୁ ନାଲି ଆଖି ଦେଖାଇ ଆଙ୍ଗୁଳି ଉଠାଇ ଧମକ ଦେଇଥିଲେ। ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୋଇଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ନିରୀକ୍ଷକ। ଦୀର୍ଘ 5 ମାସ ପରେ ଆଜି ମଧ୍ୟ ଅନ୍ୟ ଏକ ମାମଲାରେ ଅଭିଯୁକ୍ତ ଅଭୟ ଦାସ ସିଙ୍ଗଲା ଥାନାକୁ ଯାଇଥିବା ବେଳେ ବାଲିଆପାଳ ପୋଲିସ ଖବର ପାଇ ଅଭିଯୁକ୍ତକୁ ଗିରଫ କରିବା ସହିତ କେସ୍ ନମ୍ବର 84 ଅଣ୍ଡର ସେକ୍ସନ 26ରେ କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।